ଆଜି ଲିଡ୍ସରେ ଚମକିଥିଲେ ଇଣ୍ଡିଆର ଦୁଇ ଓପନର। ଉଭୟ ଲୋକେଶ ରାହୁଲ ଓ ରୋହିତ ଶର୍ମା ଦମଦାର ଶତକ ହାସଲ କରିଥିଲେ। ତେବେ ଗୋଟିଏ ବିଶ୍ୱକପ୍ରେ ପାଞ୍ଚଟି ଶତକ ହାସଲ କରି ରେକର୍ଡ କରିଛନ୍ତି ରୋହିତ। ସେହିପରି ଭାରତର ଏହି ହିଟମ୍ୟାନ୍ ବିଶ୍ୱକପ୍ ଲିଗ୍ ପର୍ଯ୍ୟାୟରେ ସର୍ବାଧିକ ସ୍କୋର କରିବାର ରେକର୍ଡ ମଧ୍ୟ ହାସଲ କରିଛନ୍ତି।
ରୋହିତ ଶର୍ମାଙ୍କ ଧୂଆଁଧାର ବ୍ୟାଟିଂ, ଲିଡ୍ସ ପଡ଼ିଆରେ ହିଟମ୍ୟାନଙ୍କ ହିଟ୍ ଶୋ। 265 ରନ୍ର ବିଜୟ ଲକ୍ଷ୍ୟକୁ ଆଖି ଆଗରେ ରଖି ପଡ଼ିଆକୁ ଓହ୍ଲାଇଥିଲେ ଟିମ୍ ଇଣ୍ଡିଆର ଓପନିଂ ଯୋଡ଼ି। ପ୍ରଥମରୁ ହିଁ ଦର୍ଶନୀୟ ସଟ୍ ମାରି ଲୋକେଶ ରାହୁଲଙ୍କ ସହ ରୋହିତ ଶର୍ମା ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିଦେଇଥିଲେ। ପଡ଼ିଆର ଚାରିପଟେ ରନ୍ ବର୍ଷା ଆରମ୍ଭ କରିଦେଇଥିଲେ ରୋହିତ। ଗୋଟିଏ ପଟେ ରୋହିତ ଛକା ଚୌକା ବର୍ଷା କରୁଥିବା ବେଳେ ଅନ୍ୟପଟେ ସତର୍କତାର ସହ ସ୍କୋର ବୋର୍ଡକୁ ଆଗକୁ ନେଉଥିଲେ ଲୋକେଶ ରାହୁଲ। ପୁଣି ଥରେ ଶତକୀୟ ପାଳି ଖେଳି ସାମ୍ପ୍ରତିକ ସମୟର ଦୁର୍ଦ୍ଧର୍ଷ ଓପନର ଭାବେ ଦୁହେଁ ସାବ୍ୟସ୍ତ କରିଥିଲେ। 94 ବଲ୍ରେ 103 ରନ୍ କରିଥିବା ବେଳେ ରୋହିତ କ୍ୟାଚ୍ ଟେକି ଦେଇଥିଲେ। ତେବେ ଆଉଟ୍ ହେବା ପୂର୍ବରୁ ବିଶ୍ୱକପ୍ କ୍ରିକେଟ ଇତିହାସରେ ଦୁଇଟି ବିରଳ ରେକର୍ଡ ଯୋଡ଼ିଛନ୍ତି ରୋହିତ। ବିଶ୍ୱକପ୍ କ୍ରିକେଟର ଗୋଟିଏ ସଂସ୍କରଣରେ ପାଞ୍ଚଟି ଶତକ ହାସଲ କରି ଶ୍ରୀଲଙ୍କାର କୁମାର ସାଙ୍ଗାକାରଙ୍କୁ ଟପି ଯାଇଛନ୍ତି ଭାରତର ହିଟମ୍ୟାନ୍। ଗୋଟିଏ ବିଶ୍ୱକପ୍ରେ ସାଙ୍ଗାକାରା ଚାରିଟି ଶତକ କରିଥିବା ବେଳେ ଭାରତର ସୌରଭ ଗାଙ୍ଗୁଲି, ଦୁଇ ଅଷ୍ଟ୍ରେଲୀୟ ଖେଳାଳି ମାର୍କ ଓ ମ୍ୟାଥ୍ୟୁ ହେଡେନ୍ ତିନିଟି ଲେଖାଏଁ ଶତକ କରି ପ୍ରଥମ ପାଞ୍ଚ ଜଣଙ୍କ ମଧ୍ୟରେ ରହିଛନ୍ତି। ସେହିପରି ଗୋଟିଏ ବିଶ୍ୱକପ୍ ଲିଗ୍ ପର୍ଯ୍ୟାୟରେ 647 ରନ୍ କରି ସର୍ବାଧିକ ସ୍କୋର କରିବାର ରେକର୍ଡ ମଧ୍ୟ ଲେଖା ହୋଇଯାଇଛି ରୋହିତଙ୍କ ନାଁରେ। ସଚିନ ତେନ୍ଦୁଲକରଙ୍କ ପରେ ଦ୍ୱିତୀୟ ଭାରତୀୟ ଭାବେ ବିଶ୍ୱକପ୍ରେ 600 ରନ୍ କରିଛନ୍ତି ରୋହିତ। ସେହିପରି ଲୋକେଶ ରାହୁଲ ମଧ୍ୟ ବିଶ୍ୱକପ୍ରେ ତାଙ୍କର ପ୍ରଥମ ଶତକ ହାସଲ କରିଛନ୍ତି। ସେପଟେ ବିଶ୍ୱର ଏକ ନମ୍ବର ବୋଲର ଜସପ୍ରୀତ ବୁମରାଙ୍କ ଯାଦୁ ଦେଖିଥିଲା ଲିଡ୍ସ ଗ୍ରାଉଣ୍ଡ। ପେସ୍ ସହ ଭଲ ଲାଇନ୍ ଲେନ୍ଥରେ ବୋଲିଂ କରି ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନଙ୍କୁ ଅଡୁଆରେ ପକାଇଥିଲେ ବୁମରା। ଏଥିସହ ତିନିଟି ୱିକେଟ୍ ନେଇ ଦିନିକିଆ କ୍ରିକେଟରେ 100 ୱିକେଟ୍ ନେବାର ଗୌରବ ସେ ହାସଲ କରିଛନ୍ତି। Bureau report, Kanak news.